ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରିଥିଲୁ ଟିକେ ରିଲ୍ସ ବନେଇବା ପାଇଁ, କିନ୍ତୁ ସବୁ ପ୍ରୋଗ୍ରାମ କ୍ୟାନସେଲ ହେଇଗଲା, କାହିଁକି ନା ଦେଖୁଥିବେ ବର୍ଷା ଆରମ୍ଭ ହେଇଛି। ଏଇଠି ଦେଖନ୍ତୁ, ହାଲକା ଫୁଲକା ଷ୍ଟାର୍ଟ ହେଇଛି ବର୍ଷା। ଓହୋ, କି ପାଗ ମ, ପୁରା ମୋବାଇଲ ହେଇଛି ପୁରା। ଏ ବାର ଆଜି ବାହାରିଛେ ଗାଡ଼ି ନେଇ କୁଆଡ଼େ କୁଆଡ଼େ ପଳେଇବା ଲାଗୁଛି ମତେ। ଆଜି ଆଉ ଘରକୁ ଫେରିବାନି, ଯୋଉଠି ମନ ହବ ସେଇଠି ଯିବା। ଦେଖୁଛ କିନ୍ତୁ ପାଗଟା ପୁରା ମସ୍ତ ହେଇଛି ପାଗଟା। ଆଉ ସାଙ୍ଗମାନେ, ମତେ ଲାଗୁଛି ଇନ୍ଦ୍ରଦେବ ଆଜି ପୁରା ରାଗିକି ନିଆଁ ଫାୟାର, କାହିଁକି ନା ବର୍ଷାରେ କମତି କରୁନାହାନ୍ତି, ପୁରା କାଚି ଦଉଛନ୍ତି ପୁରା।
ଆରେ ନା ମ, ଇନ୍ଦ୍ରଦେବ ସକାଳଠୁ ମୁତି ନାହାନ୍ତି, ଏଟା ମୁତୁଛନ୍ତି।
ଆଦୁନା ସେମିତି ନାହିଁ। ଏଇଠି ଗୋଟେ ଧଳା ଟାଙ୍କି ଗୋଟେ ଦେଖ ପୁରା ଯାଉଛି, ଏଟା ପୁରା ଫାଟିବା ପାଇଁ ରେଡି। ତାକୁ ଫଟେଇଦବା କି ସାଙ୍ଗମାନେ? କମେଣ୍ଟରେ ଜଣେଇବେ ନିହାତି। ଏଇଠି ଦେଖନ୍ତୁ, ଆମ ଆଗରେ ଗୋଟେ ଚାଲୁଛନ୍ତି ପୋଲିସ ଗାଡି। ମତେ ଲାଗୁଛି ଆମ କଥା ଶୁଣିକି ପୋଲିସ ବାବୁ ଆସିଗଲେନି ଆମକୁ ଚେକ୍ କରିବା ପାଇଁ। ସାଙ୍ଗମାନେ, ଏ ଭିଡ଼ିଓଟି କେବଳ କମେଡି ପର୍ପସ୍ ପାଇଁ ହେଇଛି। ଏଥିରେ କୌଣସି ବ୍ୟକ୍ତି ବା କୌଣସି ସବଜେକ୍ଟକୁ କ୍ଷତି ପହଞ୍ଚାଇବାର କୌଣସି ଉଦ୍ଦେଶ୍ୟ ନାହିଁ ଆମର। ଦେଖାଯାଉନି ରାସ୍ତା। ଆଉ ଗୋଟେ ସାଙ୍ଗ ଆମର ଯେ ଆସିପାରିଲାନି, କାହିଁକିନା ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି, ତା ମନ ବହୁତ ଦୁଃଖ। ତ ଆମେ ଦି ଜଣ ଡ୍ରାଇଭର ଭାଇ।
ଆଜ୍ଞା, କୁହନ୍ତୁ।
ଆଉ କିଛି କହିବେ କି ଆପଣ?
ନା, ଏବେ କହିବା ଅବସ୍ଥା ନାହିଁ।
ଆଉ ଆମ ସାଙ୍ଗ କଥା କଣ କିଛି କହୁଥିଲେ?
ଏ ସାଙ୍ଗର ସ୍ତ୍ରୀ ମାର୍କେଟ ଛାଡି ଯାଇଛନ୍ତି, ଏ କଣ ଛାଡିକି ଚାଲି ଯାଇଛନ୍ତି।
ନା, ବଚ୍ଚନ ଯଦି ପଳେଇ ଯାଇଥିବେ ମନ ଦୁଃଖରେ, ସେଥିପାଇଁ ସେ କହୁନଥିବେ ଆମକୁ।
ସେ ସ୍ତ୍ରୀ ଛାଡିଗଲେ ତ ଭଲ କଥା, ଟିକେ ମନ ଦୁଃଖ କରିବା କଣ ଅଛି? ଓ ଦେଖନ୍ତୁ ଭାଇମାନେ, ଆଗରେ ଗୋଟେ ନାଲିଆ ଡାଇରେକ୍ସନ ଚାଲିଛି।
ସତରେ ନା କଣ?
ଦେଖୁନାହାନ୍ତି।
ରେ ବାପରେ, ଇଏ ତ ବହୁତ ବଡ ଡାଇନୋସର। ଏଟା କୋଉଠି ପାର୍କ ଅଛି?
ଦାଣ୍ଡରେ ଗୋଟେ କସ୍ମୋ ଷ୍ଟାମ୍ପ ମାରା ହେଇଛି।
ଆମେ ଟିକେ ବର୍ଷା କବଳରୁ ବଞ୍ଚିବା ପାଇଁ ପଳେଇ ଆସିଲୁ ତଳକୁ, କିନ୍ତୁ ବଞ୍ଚି ପାରୁନୁ, କାହିଁକି ଦେଖିଲୁ ଏପଟେ ରାସ୍ତା ବ୍ଲକ୍ କରିଦେଲେ, ଆମକୁ ଯିବା ପାଇଁ ଦଉନାହାନ୍ତି ଆଦୌ। ଇସ୍, କଣ କରିବା ତାହେଲେ? ଆଉ ପୁରା ଦେଖୁଥିବେ, ପୁରା ରାସ୍ତା ବ୍ଲକ୍ କରିଦେଲେ, ଆମେ ଏଠିକି ପୁରା ଉଡ଼ି ଉଡ଼ା ଯିବା ଲାଗୁଛି ପବନରେ। ଆମେ ବୁଲୁ ବୁଲୁ ଭୋକ ଲାଗିଲା ବହୁତ ଜୋରେ, ତ ଚାଲି ଆସିଲୁ ଟିକେ ଖାଇବା ପାଇଁ। ଏଠି ଦେଖୁଥିବେ କେତେ ଜୋର ବର୍ଷା ହଉଛି, ବହୁତ ଜୋରେ ବର୍ଷା ହଉଛି। ତ ମଉସା ପାଖକୁ ଟିକେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ମଉସା ପୁରା ଦେଖନ୍ତୁ, ପୁରା ଗରମା ଗରମ ସବୁ ରେଡି। ମଉସା, କ'ଣ କ'ଣ ତିଆରି କରୁଛନ୍ତି ସବୁ?
ତ ବାଇଗଣୀ ବରା ଆଉ ପକୁଡ଼ି ତ ହେଇନି, ତ ବର୍ଷା ତ ହଉଛି।
ପକୁଡ଼ି କରୁନାହାନ୍ତି ନା ଆଜି?
2 ଘଣ୍ଟା ହେଲା ବର୍ଷା ହଉଛି।
ଦେଖୁଥିବେ କେତେ ଜୋର ଘଡ଼ଘଡ଼ଟା ମାରିଲା, ପୁରା ବହୁତ ଜୋରେ ବର୍ଷା ହଉଛି। 2 ଘଣ୍ଟା ହେଲା ବର୍ଷା ହଉଛି କଣ୍ଟିନ୍ୟୁ। ମଉସାଙ୍କ ପାଖରୁ ନେଇ ନେବା କିଛି ଟିକେ। ମଉସା ତାଙ୍କର ପୁରା ସଜବାଜ କରି ରେଡି। ଦେଖୁଥିବେ ଏଠି ପୁରା କଞ୍ଚା ଲଙ୍କା, ପିଆଜ ଆଉ ପୁରା ଗରମା ଗରମ ନେଇ ନେଉଛୁ। ମଉସା, ଦୋକାନଟା ଆପଣ ନାଁଟେ କହୁଛନ୍ତି, ଦୋକାନ ଜାଗାଟା?
ଆଜ୍ଞା, ଇନ୍ଦ୍ରା ଛକ ଆଜ୍ଞା।
ଅମରଦା ରୋଡ ନା?
ଅମର ଇନ୍ଦ୍ରା ଛକ।
ଠିକ୍ ଅଛି, ଆପଣ ଆସନ୍ତୁ, ଯେବେ ଆସିବେ ଏପଟୁ ଆସିକି ନିହାତି ଖାଇବେ ତାଙ୍କ ପାଖରେ, ବହୁତ ଟେଷ୍ଟି ବନାନ୍ତି ଖାଇବା ସବୁ।
ସାଙ୍ଗମାନେ, ଭିଡ଼ିଓରେ ଯେଉଁ ସାଙ୍ଗଟା ଆମର ମିସିଂ ଥିଲେ, ବିଚରା ବହୁତ ଦୁଃଖରେ ଥିଲେ। ଆମେ ବଡ଼ କଷ୍ଟରେ ଖୋଜି ଖୋଜି ତାଙ୍କୁ ପାଇଯାଇଛୁ। ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ କଥା ହେବା।
ଫାଇନାଲି ମୁଁ ଭାବୁଥିଲି ଯେ ମୋ ବିନା ମୋ ସାଙ୍ଗମାନେ କାନ୍ଦୁଥିବେ, କିନ୍ତୁ ଆସିଲା ପରେ ବାହାରେ ପାଣି, ଭିତରେ ଶୁଖିଲା।
ମାନେ?
କାନ୍ଦ ନାହିଁ।